Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଅଛି, ସେଇଠି ଆମେ କ'ଣ କଲୁ? ତମର ଯେଉଁଟା ଏକ୍ସରସାଇଜ ସି ଅଛି, ସେଇଟା ପାଇଁ ଯାହା ବି ବେସିକ୍ ଫର୍ମୁଲା ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିଛୁ, ହେଲା। ଆଉ ଏକ୍ଜାମ୍ପଲ୍ ବି କରିଦେଇଛି। ବେଶୀ ତ ଫର୍ମୁଲା ନଥିଲା, ମାତ୍ର ସାତଟା ଥିଲା। ଆଉ ତିନିଟା ଫାଷ୍ଟ କହିଦେଲି, ତାପରେ ପରେ ଚାରିଟା କହିଦେଲି। ଯଦି ସେଟା ଦେଖିନ, ତାହେଲେ ଦେଖିଯାଅ। ଯଦି ବି ମନେ ନାହିଁ, ସେଇଟା ସାଇଡ଼ରେ ଖାତା ରଖ, ତାପରେ ଦେଖିବ କେତେବେଳେ କ'ଣ ହବ ନାହିଁ ସେଇଟା ସବୁ। ହେଲେ ମୁଁ ମନେ ପକେଇ ଦେଉଛି। ଦେଖ, ଫାଷ୍ଟ ସେଇ ସାତଟା ଫର୍ମୁଲା ଦେଖିଦିଅ। ଫାଷ୍ଟ ସେଇ ସାତଟା ଫର୍ମୁଲା ଲେଖିଦେଉଛି, ହେଲା। ମନେ ରଖିବ କିନ୍ତୁ, ଏଇଟା ମନେ ନ ରହିଲେ ଏକ୍ସରସାଇଜ ସି ହବନି। ସାଇନ୍ ଏ ଇଣ୍ଟୁ ଯଦି ସାଇନ୍ ବି ରହିବ, ମାନେ ସାଇନ୍ ସାଇନ୍ ଆସିଲା, ଖାଲି ଏଠି ଏ ଥିବ, ଏଠି କ'ଣ ବି ଥିବ, ସେତେବେଳେ କ'ଣ ହବ? 1/2 ଇଣ୍ଟୁ ହେଇଯିବ। ଦେଖିଦିଅ, ସାଇନ୍ ସାଇନ୍ ଆସୁ, କସ୍ କସ୍ ଆସୁ, ସବୁବେଳେ କସ୍ ହିଁ ହବ ଏ ସାଇଡ୍ରେ। ଏଠି ସାଇନ୍ ସାଇନ୍ ଆସିଲେ ବି କସ୍ ହବ, ଆଉ କସ୍ କସ୍ ଆସିଲେ ବି କସ୍ ହିଁ ହବ। ଦେଖିଦିଅ, ଏ କ'ଣ ହବ? କସ୍ ଇଏ ହେଇଯିବ। ଦେଖିଦିଅ, ଏଇଟା ତମେ କ'ଣ କରିବ? ଏ ମାଇନସ୍ ବି ଏମିତି କରିବ, ହେଲା। କ'ଣ କରିବ? Cos A minus B minus cos A plus B। ଏଇଟା ମୁଁ କହିଥିଲି। ଦେଖିବ, ଯେତେବେଳେ ସାଇନ୍ ସାଇନ୍ ଆସିବ, ସେତେବେଳେ ମଝିରେ ମାଇନସ୍ ଲାଗିବ। ଯେତେବେଳେ କସ୍ କସ୍ ଆସିବ, ମଝିରେ ପ୍ଲସ୍ ଲାଗିବ। ବାକି ଏଇଟା ସେମ୍ ହିଁ ରହିବ। ଓକେ, ତ ଏଇଟା ବି କହିଥିଲି ତମର 2 ନମ୍ବର ଫର୍ମୁଲାରେ, ଯେତେବେଳେ cos A into cos B ହବ, ସେମ୍ ଟୁ ସେମ୍ କି ନାହିଁ? କସ୍ କସ୍ ଅଛି, ଇଏ 1/2 କମ୍ପଲସରି ରହିବ। ଆଉ ଏ କାନି କ'ଣ ହବ? Cos A minus B, ମଝିରେ ମାଇନସ୍ ଅଛି, ଏଠି କ'ଣ ହବ? ପ୍ଲସ୍ ହବ। ସେମିତି ଏଇଟା ହେଇଯିବ cos A plus B। A formula ମନେ ରଖ, ଆରାମସେ କରିବ। ସେମିତି ତମର 3 ନମ୍ବର ଫର୍ମୁଲା ଦେଖିଦିଅ। 3 ନମ୍ବରରେ ମୁଁ କ'ଣ କହିଥିଲି? ଏଠି ସାଇନ୍ ସାଇନ୍ ହେଲା, କସ୍ କସ୍ ହେଲା। ବେଳେ ବେଳେ ସାଇନ୍ ଆଉ କସ୍ ମିଶିକି ଆସିଥିବ, ସେତେବେଳେ କ'ଣ କରିବ ଏଠି ଦେଖ। ଯେତେବେଳେ ସାଇନ୍ ଏ ଥିବ ଆଉ କସ୍ ବି ଥିବ, ଅଲଗା ଅଲଗା ଆସିଲା। ଦେଖ, ଏଠି ସାଇନ୍ ଆସିଲା, ଏଠି କ'ଣ ଆସିଲା? କସ୍ ଆସିଲା। ସେଇଠି କ'ଣ ହବ? 1/2, ସେଇଠି ସାଇନ୍ ସାଇନ୍ ହବ, ଆଉ ମଝିରେ ପ୍ଲସ୍ ଲାଗିବ। ମାନେ ସାଇନ୍ ଏ ପ୍ଲସ୍ ବି ହବ plus sin A minus B ହବ। ଓକେ, ଏମିତି ମନେ ରଖିବ। ଇଏ ହେଲା ତିନିଟା ଫର୍ମୁଲା। ତା ସହିତ ଆଉ 4 ନମ୍ବର ଫର୍ମୁଲା ତ ବହୁତ ଇଜିର। ଯେତେବେଳେ ତମର ସାଇନ୍ ସ୍କୋୟାର ଥିଟା ଆସିବ, ସେତେବେଳେ କ'ଣ କରିବ? 1 minus cos 2 theta କରିବ ବାଇ 2। ସାଇନ୍ ବେଳକୁ ମାଇନସ୍ ଲାଗୁଛି। ଦେଖିଦିଅ, ଏଠି ସାଇନ୍ ସାଇନ୍ ଥିଲା କି ଏଠି ମାଇନସ୍ ହେଲା, ଏଠି ସାଇନ୍ ଆସିଲା, ପୁଣି ମାଇନସ୍। ମନେ ରଖିବ, ହେଲା। 1 minus cos 2 theta by 2। Theta ବୋଲେ କୌଣସି ଗୋଟେ ଏଙ୍ଗେଲ ଦେବ ସେ। ସେମିତି 5 ନମ୍ବର ଦେଖିଦିଅ। ଯେତେବେଳେ ତମର cos square theta ଆସିବ, ସେତେବେଳେ ଇଏ ସେମ୍ ହବ, ଖାଲି ମଝିରେ ମାଇନସଟା ଖାଲି ପ୍ଲସ୍ ହେଇଯିବ, ହେଲା। 1 ପ୍ଲସ୍ କେତେ? Cos 2 theta Bai କେତେ? 2। ଠିକ ସେମିତି 6 ନମ୍ବର ଫର୍ମୁଲା ଦେଖ। ଯେତେବେଳେ ସାଇନ୍ କ୍ୟୁବ୍ ଥିଟା ଆସିବ, ମାନେ 3 ବାଲା ପାୱାର 3 ଆସିବ, ସେତେବେଳେ କ'ଣ ହବ? ଦେଖ ଭଲରେ, 3 sin theta minus sin 3 theta। Okay, ଏକେ ଛାଡ଼ିବନି, ବାଇ କେତେ? 4। ଦେଖ ଭଲରେ, ମାନେ ଏଠି କ'ଣ ହେଲା? 3 sin theta minus sin 3 theta। ମାନେ ଦେଖ, ଏଠି ମାଇନସ୍ ଆସିଲା। ଦେଖ, ସାଇନ୍ ବେଳକୁ ହିଁ ମାଇନସ୍, ସାଇନ୍ ବେଳକୁ ହିଁ ମାଇନସ୍, ସାଇନ୍ ବେଳକୁ ହିଁ ମାଇନସ୍ ଆସୁଛି। ତ ଏ ସାଇନ୍ ୟା ଜାଗାରେ ସାଇନ୍, ଏଠି ବି ସାଇନ୍, ଏଠି ବି ସାଇନ୍, ତେଣୁକରି ଏଠି ମଝିରେ କ'ଣ ହେଲା? ମାଇନସ୍ ମାଇନସ୍ ହେଉଛି। ସେମିତି ହେଲେ ମନେ ରଖିବ। ସେମିତି 7 ନମ୍ବର ଦେଖିଦେବ। 7 ନମ୍ବରରେ କ'ଣ ଆସିବ? Cos cube theta. ଇଏ ଫର୍ମୁଲା ସେମ୍ ଆସିବ। ଦେଖିଦିଅ, ଏଠି 3 ସାଇନ୍ ଥିଟା ଅଛି କି ନାହିଁ? ଏଠି କ'ଣ ହବ? 3 cos theta ହବ। କ'ଣ ହବ? 3 cos theta ହବ। ଏଠି ମାଇନସ୍ ଅଛି, ଏଠି ହବ ପ୍ଲସ୍। ଆଉ ଏଠି ସାଇନ୍ ଅଛି, ଏଠି cos ଅଛି ନା, ତେଣୁକରି ଏଠି କ'ଣ ହବ? Cos 3 theta Bai କେତେ? 4। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଯେ ଏଇ ଫର୍ମୁଲା କୁଆଡ଼େ ଆଇବ କହି। ଏତିକି ଫର୍ମୁଲା ହିଁ ଦରକାର। ଦେଖିବ, ଏ ଦିଟା ପ୍ରାୟ ସେମ୍, ଏ ଦିଟା ପ୍ରାୟ ସେମ୍, ଆଉ ଏ ଦିଟା ପ୍ରାୟ ସେମ୍, ଇଏ ଟିକେ ଅଲଗା। ଓକେ, ନିଜେ ଦେଖିବ, ଏଟା କମ୍ପେୟାର କରିବ ତ ଆରାମସେ ଜାଣିବ। ଇଏ ସେମ୍ ଅଛି, ଖାଲି ମାଇନସ୍ ପ୍ଲସ୍ ର ସାଇନ୍ ର ଖାଲି ଅଲଗା। ଆଉ ଏଇଟା ଦେଖିବ, ଏଠି ଖାଲି ସାଇନ୍ ର ଅଲଗା। ଆଉ ଏଇଠି ବି ଦେଖିବ, ଏଠି ଖାଲି ସାଇନ୍ ଅଲଗା। ଆଉ ଏଠି ସାଇନ୍ ଥିଲା ବୋଲି ସାଇନ୍ ହେଲା, ଏଠି କସ୍ ଥିଲା ବୋଲି କସ୍ ହେଲା। ଓକେ, ମନେ ରଖ। ୟାକୁ ନେଇକି ଆମେ କ'ଣ କରିବା? ଏକ୍ସରସାଇଜ ସି କୁ ଆରାମସେ କରିବା। ସାଇଡ୍ରେ ସାଇଜରେ ରଖିବ, ତାପରେ ଏବେ ଷ୍ଟାର୍ଟ କରିବା। ତ ଦେଖିବ, ତମର କ୍ୱେଶ୍ଚିନ୍ ନମ୍ବର 1 ରେ କ'ଣ କହିଲା ଦେଖିଦିଅ। ଏଇଟା ଦେଖ, ସବୁ ଆମକୁ କ'ଣ କହିଲା? ଇଣ୍ଟିଗ୍ରେଟ କହିছে, ହେଲା। ଏଠି କହିଛି ଇଣ୍ଟିଗ୍ରେଟ ଦ ଫଲୋଇଂ। ତଳେ ଯୋଉଟା ଅଛି ସେଟା ଆମେ କ'ଣ କରିବା? ଇଣ୍ଟିଗ୍ରେଟ କରିବା। ଇଣ୍ଟିଗ୍ରେଟ ମିନିଂ ହେଲା ଇଣ୍ଟିଗ୍ରେସନ କରିବା, ହେଲା। ତ କ୍ୱେଶ୍ଚିନ୍ ନମ୍ବର 1 ରେ କେତେ? 8ଟା ବିଟ୍ ଅଛି। ଟ୍ରାଏ କରିବା 8ଟା ବିଟ୍ କମ୍ପ୍ଲିଟ୍ କରିବା ପାଇଁ। ଯଦି ବି ସମୟ ହବନି, ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା।
ଦେଖିଦିଅ, sin same to same ହେଲା, sin 4x, ତାପରେ ଅଛି cos 3x dx। ଏବେ ରିସେଣ୍ଟଲି ମୁଁ କହିଛି ହେଲା, ଫର୍ମୁଲା ସାଇଡରେ ରଖିବ। ସେଟା କ'ଣ ଥିଲା? ଯେତେବେଳେ sin a ଆଉ cos b ଆସିବ, ସେମ୍ ଟୁ ସେମ୍ ଦେଖ, sin କୁ cos ଆସିଲା କି ନାହିଁ? 1 by 2 ହବ, sin a plus b ହବ, ମଝିରେ ପ୍ଲସ୍, ତାପରେ କ'ଣ ହବ? Sin a minus b। ସାଇଡରେ ଫର୍ମୁଲା ଖାତା ରଖ, ଦେଖ ଏମିତିର ଥିଲା ତ ସେମିତି ଆମେ କରିବା। ଏଟା ଦେଖ, ଇଣ୍ଟିଗ୍ରେସନ କୁ ଇଣ୍ଟିଗ୍ରେସନ ରହିଲା, କ'ଣ ହବ? 1 by 2 ହବ କି ନାହିଁ? ତ 1 by 2 ହେଲା, ତାପରେ ବ୍ରାକେଟ, ବଡ଼ ବ୍ରାକେଟ ଦେଇଦେଲ, sin a plus b ହବ, ମାନେ ଏଠି ଆମର କ'ଣ ହବ? Sin ହବ, a ବୋଲେ କିଏ? 4x, b ବୋଲେ କିଏ? 3x। 4x plus 3x କେତେ ଆସିବ? 7x ଆସିବ। ଭଲରେ ମୋ କଥା ଶୁଣ, ନହେଲେ ପରେ କନଫ୍ୟୁଜ ହେଇଯିବ, 7 କୁଆଡ଼େ ଆଇଲା କହିକି। ଏଠି ତମର କ'ଣ ହବ? A plus b କି ନାହିଁ? Sin a plus b, a ବୋଲେ କିଏ? 4x, b ବୋଲେ କିଏ? 3x। ଦେଖ, sin a, a ଜାଗାରେ କି ଅଛି? 4x। ସେମିତି b ଜାଗାରେ କି ଅଛି? 3x। ତ 4x ଆଉ 3x ମିଶିଲେ କେତେ ହେଇଯିବ? 7x ହେଇଯିବ। ଠିକ ସେମିତି ମଝିରେ କ'ଣ ହଉଛି? ପ୍ଲସ୍ ହବ, ସେ କାନେ ହବ sin a minus b। A minus b, a ବୋଲେ କିଏ? 4x minus 3x କେତେ ଆସିବ? ଓନ୍ଲି x ଆସିବ। ମୁଁ କ'ଣ କଲି ଦେଖିଲ କି ନାହିଁ? ଏବେ ଦେଖିଦିଅ, 1 by 2 ପୁରା କନଷ୍ଟାଣ୍ଟ ବାହାରକୁ କାଢିଦିଅ। 1 by 2 କୁ ଇଣ୍ଟିଗ୍ରେସନ କାଢିବ କାହାର? Sin 7x dx ର ହେଲା। ମଝିରେ ପ୍ଲସ୍ ଅଛି, ପ୍ଲସ୍ କରିବ, ଇଣ୍ଟିଗ୍ରେସନ କାଢିବ କାହାର? Sin x ର। କନଫ୍ୟୁଜ ହବନି, ବିନ୍ଦାସରେ କରିବ। 1 by 2 constant ବାହାରକୁ ଆସିଲା। ଏବେ ଦେଖିଦିଅ, ଏଠି ପ୍ଲସ୍ ଅଛି କି ନାହିଁ? ତ ୟାର ଅଲଗା ଅଲଗା ଇଣ୍ଟିଗ୍ରେସନ କାଢିବା, ୟାର ଅଲଗା ଇଣ୍ଟିଗ୍ରେସନ କାଢିବା। ଏଠି କ'ଣ ଅଛି? Sin 7x ଅଛି, 7x ରହିଲା, sin x କୁ sin x ଲାଗିଲା, ଖାଲି ଇଣ୍ଟିଗ୍ରେସନ ଦି ଜାଗାରେ ଲାଗିଲା। ଓକେ, ଏବେ ଦେଖିଦିଅ, ତମେ ଏଇଠି ଯଦି ଚାହୁଁଛ ସିଧା ତମେ ଫର୍ମୁଲା ପକେଇ ପାରିବ। ମୁଁ ତମକୁ କ'ଣ କହିଥିଲି? ଯଦି ଇଣ୍ଟିଗ୍ରେସନ ହଉଛି sin, କେମିତି ଥିଲା ଯେ nx ଥିଲା, nx dx ଯଦି ଅଛି, ୟାର ଇଣ୍ଟିଗ୍ରେସନ କାଲା ବେଳେ କ'ଣ ହବ? 1 by n ହବ। Sin ର ଇଣ୍ଟିଗ୍ରେସନ କ'ଣ ହଉଛି? Cos ହଉଛି ନା ମାଇନସ୍ cos ହଉଛି? ମାଇନସ୍ cos କେତେ ହଉଛି? Nx plus କେତେ? C। ଏମିତି ସିଧା କଲେ କରିବ, ନଚେତ ତମେ ଏଟାକୁ ଲେଟ୍ ନେଇକି ବି କରିବ। ଦେଖିଦିଅ, ଏଠି 7x ଅଛି କି ନା? ଆକ୍ଚୁଆଲି x ରହିବା କଥା, କିଏ ଅଛି? 7x। ତ ତମେ କ'ଣ କରିବ? ଲେଟ୍ 7x କୁ ତମେ କ'ଣ କରିବ? T ନେଇଯାଅ। 7x ର କ'ଣ ହବ? 7 dx equal କେତେ ଆସିବ? Dt ଆସିବ। ତାମାନେ ତମ ପାଖରେ 7 ବି ନାହିଁ ଏଠି ଦେବା ପାଇଁ, ତେଣୁକରି 7 କୁ ସିଆଡ଼େ ନେଇଯାଅ। Dx equal to dt by କେତେ ଆସିବ? 7 ଆସିବ। ଦେଖିଦିଅ, 1 by 2 ଦି ଜଣଙ୍କ ପାଇଁ ଅଛି, ବଡ଼ ବ୍ରାକେଟ ଦେଇଦେବ, ଭୁଲିବନି। ଏବେ ଦେଖିଦିଅ, sin 7x କୁ ଆମେ କ'ଣ କହିବା? ଏବେ 7x କୁ ଆମେ କାହାକୁ ନେଇଛୁ? T ନେଇଛୁ। ତ t ପକାଅ, dx ବଦଳରେ କିଏ ପାଇବ? Dt by 7। ତ dt by କେତେ ଆସିବ? 7। ତାପରେ ପ୍ଲସ୍ sin x ର ଇଣ୍ଟିଗ୍ରେସନ କ'ଣ ଆସୁଛି? ମାଇନସ୍ କେତେ ଆସୁଛି? Cos x ଆସୁଛି। ତାପରେ ପ୍ଲସ୍ ଗୋଟେ c କରିବ, ଏଠି ଜାଗା ହେଲାନି, ମିଶେଇବନି ଏଟା। ମାନେ sin x ର ଇଣ୍ଟିଗ୍ରେସନ କ'ଣ କି? ମାଇନସ୍ cos x। ସେମିତି ଦେଖିଦିଅ, ଇଏ ହେଲା 1 by 2 integration of 1 by 7 constant, ତ 1 by 7 ବାହାରକୁ ଆସିଲା। 1 by 7 only integration କାଢିବ କାହାର? Sin t ର କାଢିବ, ତାପରେ dt ରହିବ। ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ cos x plus କେତେ? C ହେଇଯିବ। ଏବେ ତମେ କୁହ, ଏ 1 by 2 ସେମିତି ରହିଲା ବଡ଼ ବ୍ରାକେଟରେ। ଏବେ ତମେ କ'ଣ କରିବ? 1 by 7 କୁ ସେମିତି ଆଗ ରଖିଦିଅ। Sin t ର କ'ଣ ହବ? ମାଇନସ୍ cos t ହବ। ତାପରେ ମାଇନସ୍ କୁ ମାଇନସ୍, ଆଉ ଇଏ କ'ଣ ହେଲା? Cos x plus କେତେ? C। ଏବେ ତମେ ଆରାମସେ କହିପାରିବ, ଏ ମାଇନସଟାକୁ ୟା ଠାରେ ଲଗେଇ ଦିଅ, ତ ଇଏ ହେଇଗଲା 1 by 2 ହେଲା। ଇଏ କ'ଣ ଅଛି? 1 by 2 ଟୋଟାଲରେ ରହିଲା। ଇଏ ହେଲା ମାଇନସ୍ 1 by 7। ତାପରେ ଏଠି କ'ଣ ଅଛି? Cos t ବଦଳରେ ଆମେ ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? 7x। ତ ଇଏ ହେଲା କ'ଣ? 7x minus ହେଲା cos x, ତାପରେ ପ୍ଲସ୍ କେତେ? C। ଇଏ ହେଲା ତମର ଆନ୍ସର। ତମେ ଧୀରେ କରିବ ହେଲା, ଇଆଡ଼େ ସିଆଡ଼େ କିଛି କରିବ ନାହିଁ। ତ ଇଏ ଥିଲା ତମର କ'ଣ? Question number 1, bit 1। ଇଏ ବି ରହୁଛି, ନୋଟ୍ କରିବ, ପୁସ୍ ମାରିବ। ବିଟ୍ 2 ବି ଏକ୍ଜାକ୍ଟ ଏମିତି ଏକା ହେଇଛି, ଖାଲି ସେଇଠି ଖାଲି ଫର୍ମୁଲା ଟିକେ ଅଲଗା ଦେଇଛି ହେଲା। ଦେଖିଦିଅ, ବିଟ୍ 2 ରେ କ'ଣ କହିଲା? ବିଟ୍ 2 ରେ ଇଣ୍ଟିଗ୍ରେସନ କହିଲା ସାଇନ୍, ସାଇନ୍ ତ ନାଇଁ, cos ଦେଇଛି ହେଲା। କ'ଣ ଦେଇଛି? Cos 5x ହେଲା। Cos କେତେ? 5x। ତାପରେ cos ହେଲା 2x। ତମେ କୁହ, ଏଇଟା କାହାର ଫର୍ମୁଲା ପଡ଼ିବ? Cos cos ଆସିଲା କି ନାହିଁ? ମୁଁ କହିଥିଲି recently cos a into cos b ଏମିତି ଥିଲେ କ'ଣ ହବ? 1 by 2, ଇଏ ହେଇଯିବ କ'ଣ? Cos a minus b plus ହବ cos a plus b। Cos ରେ ହେଲେ ପ୍ଲସ୍ ହବ ମଝିରେ ହେଲା।
ଆଉ ସାଇନ୍ ସାଇନ୍ ହେଲେ ଉପରେ ମାଇନସ୍ ଲାଗିବ, ମାନେ ଏଠି ମାଇନସ୍ ଲାଗିବ। ଏଇଟା ତମେ ନିଜେ କରିପାରିବ ଏବେ ଆରାମସେ। ଇଏ ହେଇଗଲା ଇଣ୍ଟିଗ୍ରେସନ୍ 1/2 ତ କମ୍ପଲସରି ରହିବ, 1/2 ରହିଲା। ତାପରେ ବ୍ରାକେଟ୍ ଲଗେଇ ଦିଅ। ଫାଷ୍ଟ କ'ଣ ହବ? Cos a minus b। ଏଠି ଦେଖୁନ, cos a minus b। ତମ ପାଖରେ cos ତ cos ରହିଲା, a ବୋଲେ କିଏ? 5x। B ବୋଲେ କିଏ? 3x। 5x ରୁ, ସରି, 5x ରୁ 2x ଗଲେ କେତେ ଆସିବ? 3x ଆସିବ। ଦେଖିବ, ଇଏ କେତେ ଅଛି ରେ? 5। ଇଏ କେତେ ଅଛି? 2x। କ'ଣ ହବ? A minus b କି ନାହିଁ? 5x minus 2x କେତେ ଆସିବ? ଓନ୍ଲି 3x ଆସିବ। ତାପରେ ଦେଖିଦିଅ, ମଝିରେ କ'ଣ କରିବ? ପ୍ଲସ୍ କରିବ। ଏଠି କ'ଣ ଅଛି? ପ୍ଲସ୍। ତାପରେ ସେ କାନି ବି cos ଆକା ହବ, କିନ୍ତୁ ଏଠି କ'ଣ ହବ? A plus b ହବ। A ବୋଲେ କିଏ? 5x। B ବୋଲେ କିଏ? 7x। ମିଶେଇ ଦିଅ, ସରି, 2x। ତ ମିଶେଇଲେ କେତେ ଆସିବ? 7x। ଇଏ ହେଲା dx। ମାନେ 5x ଆଉ 2x ମିଶିଲେ କେତେ ଆସିବ? 7x ଆସିବ। A plus b କରିବ ଏଇଟା। ଏବେ ତମେ କୁହ, ଏଇଟା କେତେ ଆସିବ? 1/2 ପୁରା କନଷ୍ଟାଣ୍ଟ ନା, ବାହାରୁ କାଢ଼ିଦେବ। ବଡ଼ ବ୍ରାକେଟ୍ ଦିଅ। ଇଣ୍ଟିଗ୍ରେସନ ୟାର ଅଲଗା କାଢ଼ିବ, ଇଣ୍ଟିଗ୍ରେସନ ୟାର ଅଲଗା କାଢ଼ିବ, ହେଲା। ଇଣ୍ଟିଗ୍ରେସନ ଅଫ ଇଏ ହେଲା cos 3x dx, ତାପରେ ପ୍ଲସ୍ ହେଲା integration cos 7x dx। Okay, ଏତିକି ଯାଏ କଲ। ଏବେ ମୁଁ ଆଉ ଏଇଟା ପୁରା ସେଇ ଲେଟ୍ ଫେଟ୍ ଏମିତି ନେଇକି କରିବିନି, ମୁଁ ସିଧା କରିବି, ହେଲା। ମୁଁ ଜାଣିଛି ଇଣ୍ଟିଗ୍ରେସନ ଯେତେବେଳେ cos nx dx ହବ, ଯିଏ x ର କୋଫିସିଏଣ୍ଟ ସେ ତଳକୁ ଖସିବ, 1 ବାଇ n ହବ। ତାପରେ cos x ର ଇଣ୍ଟିଗ୍ରେସନ କ'ଣ ହଉଛି? Sin x ହଉଛି। ତ sin x ଲେଖିବନି, ଏଠି କ'ଣ ଅଛି ତାହା ଲେଖିବ। କ'ଣ ଅଛି? Nx, ତାପରେ ପ୍ଲସ୍ କେତେ ହବ? C। ତ ଏମିତି ସର୍ଟରେ କଲେ ବେଟର ହବ। ନହେଲେ ତମେ ଯଦି ଚାହୁଁଛ ଏଇଠି 3x କୁ କିଛି ଗୋଟେ ନେଇଯାଅ, 7x କୁ କିଛି ଗୋଟେ ନେଇଯାଅ, ତ ଆରାମସେ ସଲ୍ଭ କରିବ ଲେଟ୍ ନେଇକି ସବଷ୍ଟିଟ୍ୟୁଟ୍ କରିକି। ଯଦି ଚାହୁଁନ ଏମିତି କରିବ। Cos nx ଥିଲେ କ'ଣ ହବ? 1 ବାଇ n ତଳକୁ ଖସିବ, ଯିଏ x ର ସହଗ ସେ 1 ବାଇ n ହବ। ତାପରେ cos nx ର କ'ଣ ହବ? Sin nx ହବ ଇଣ୍ଟିଗ୍ରେସନ ପ୍ଲସ୍। ଏମିତି କରିବା ବେଟର ହବ, ନହେଲେ ବେଶୀ ସମୟ ନଷ୍ଟ ହେଇଯିବ। 1/2 ଇଏ ହେଲା, ଦେଖିଦିଅ, x ପାଖରେ କି ଅଛି? 3 ଅଛି। ସେ 1 ବାଇ କେତେ ହବ? 3 ହବ। ଆଉ cos 3x ର ଇଣ୍ଟିଗ୍ରେସନ କ'ଣ ହବ? Sin 3x ହବ। କ'ଣ ହବ? Sin 3x ହବ। ଦେଖ ଭଲରେ। ପ୍ଲସ୍ ଏଠି ବି ସେମିତି କର। X ର କୋଫିସିଏଣ୍ଟ କିଏ ଅଛି? 7 ଅଛି। ତ ସେ 1 ବାଇ କେତେ ହବ? 7 ହବ। ତାପରେ cos 7x ର ଇଣ୍ଟିଗ୍ରେସନ କ'ଣ ଆସିବ? Sin କେତେ ଆସିବ? 7x ଆସିବ, ପ୍ଲସ୍ କେତେ? C। ଯଦି ବେଶୀ ଡାଇରେକ୍ଟ ହେଇଯାଉଛି, ତାହେଲେ ତମେ 3x କୁ କିଛି ଗୋଟେ ନେବ ଆଉ 7x କୁ କିଛି ଗୋଟେ ନେବ, ଆରାମସେ ଇଣ୍ଟିଗ୍ରେସନ କାଢ଼ିଦେବ, ଯେମିତି ଆଗରେ କାଢ଼ିଥିଲୁ। ଯଦି ହବନି କହିଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ଥରେ କରିବେ। ଦେଖିଦିଅ, ଇଏ ହେଲା ସେମ୍ ଟୁ ସେମ୍ ହେଇସାରିଲାଣି, ଆଉ କିଛି ବି ସଲ୍ଭ କରିବା ଦରକାର ନାହିଁ, ଏତିକି ହିଁ ଉତରେଇ ଦିଅ। ସାଇନ୍ କେତେ ଅଛି ଏଟା? 3x Bai ତଳେ କେତେ ହବ? 3। ତାପରେ ପ୍ଲସ୍ ଏଠି କେତେ ଅଛି? ସାଇନ୍ 7x Bai କେତେ? 7, ପ୍ଲସ୍ କେତେ? C। ଏତିକିରେ ଉତରେଇ ଦେବ, ଆରାମସେ ହେଇଯିବ। ମୁଁ କହୁଛି ଯେ ତମେ ଚାହିଁଲେ ଏଠି ମାନେ ସେଇ କ'ଣ ସବଷ୍ଟିଟ୍ୟୁଟ୍ କରି କରିବ, ହେଲା, ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ। କିନ୍ତୁ ମୁଁ କହୁଛି ଯେ ଏମିତି ୟୁଜ୍ କର, ତାହେଲେ ବହୁତ ଇଜିରେ ସଲ୍ଭ ହେଇଯିବ, ମାନେ ତମକୁ ବିଜାର ଲାଗିବନି। ନୋଟ୍ କରିଦିଅ। ଆଉ 3 ନମ୍ବର ବିଟ୍ କରିବା। ନୋଟ୍ କରିଦିଅ ଏଇଟା। ଦେଖିବ, ତମର 3 ନମ୍ବର ବିଟ୍ରେ କ'ଣ କହିଲା? 3 ନମ୍ବର ବିଟ୍ରେ କହିଲା ସେ ସାଇନ୍ x, ତାପରେ cos 4x, ତାପରେ କେତେ? Dx। ଏବେ ସେଇ ସାଇନ୍ cos ଆସିଲା, ଯେମିତି ଏଠି ସାଇନ୍ cos ଥିଲା କି ନାଇଁ? ସାଇନ୍ cos, ସାଇନ୍ cos ଆସିଲେ କ'ଣ ହବ? ସାଇନ୍ ସାଇନ୍ ହବ, ଆଉ a plus b ମଝିରେ ପ୍ଲସ୍ ହବ, a minus b ହବ, ସେମ୍ ଟୁ ସେମ୍। ଓକେ, ତ ଏବେ ସେଇ ଫର୍ମୁଲା ପକେଇ ଦିଅ, ସେଇ ପ୍ରପର୍ଟି। ତ ଏଠି 1/2 ହବ କମ୍ପଲସରି, ବ୍ରାକେଟ୍ ଦେଇଦିଅ। ଫାର୍ଷ୍ଟ କ'ଣ ହବ? A plus b ହବ, ହେଲା। ତ a ବୋଲେ କି x, ଆଉ ଇଏ କିଏ? 4x। ତ ଇଏ ହେଇଯିବ ଦେଖ, sin x 4x ମିଶିଲେ କେତେ ଆସିବ? 5x ଆସିବ, ହେଲା। ଟିକେ ଡାଇରେକ୍ଟ ହଉଥିବ, କନଫ୍ୟୁଜ ହବନି। ତାପରେ ପ୍ଲସ୍ କୁ ପ୍ଲସ୍ ହେଲା। ତାପରେ ଦେଖିଦିଅ, ଏବେ କ'ଣ ହବ? ସାଇନ୍ ହିଁ ହବ, କିନ୍ତୁ କ'ଣ ହବ ଦେଖିଦିଅ, x minus 4x। ଏଠି କ'ଣ ହବ ଦେଖିଦିଅ, x minus କେତେ ହବ? 4x। X minus 4x କେତେ କି ତମର ମାଇନସ୍ 3x। କେତେ? Minus 3x dx। Confuse ହବନି ମୁଁ କ'ଣ କରୁଛି, ହେଲା। ଫାର୍ଷ୍ଟ କ'ଣ କରିବ? Sin a plus b। A ବୋଲେ ହେଲା x, b ବୋଲେ ହେଲା 4x। X ଆଉ 4x ମିଶିଲେ ହେଲା 5x। ତାପରେ କ'ଣ ହବ? Sin a minus b। Sin a minus b, a ବୋଲେ x, x minus 4x କେତେ ଆସିବ? ମାଇନସ୍ 3x। ଆମେ ଜାଣିଛୁ, ମୁଁ କ'ଣ କହିଥିଲି ମନେ ଥିବ, କହିଛି, ମନେ ଅଛି, ଦେଖିଦିଅ। ମନେକର sin ମାଇନସ୍ x ଆସିବ। ତ ସାଇନ୍ଟା ମାଇନସ୍କୁ ହଜମ କରିବନି, ବାହାରକୁ ଦେଇଦେବ। ଇଏ ହେଇଯିବ କ'ଣ? ମାଇନସ୍ ସାଇନ୍ x ହେଇଯିବ। ସେମିତି ମନେକର ଭାବିନିଅ ଟେନ୍ ଭିତରେ ମନେକର ମାଇନସ୍ ଆସିଲା, ତ ଇଏ ମାଇନସ୍କୁ ହଜମ କରିପାରିବନି, ବାହାରକୁ ଆସିବ ମାଇନସ୍, ଓନ୍ଲି କ'ଣ ହବ? Tan x। Only କିଏ ହଜମ କରିବ? କସ୍ ଆଉ ସେକ୍। ମନେକର ମୁଁ କହିଲି କସ୍ ମାଇନସ୍ x, ତ ଇଏ ଖାଲି କସ୍ x ହବ, ଗିଳିଦେବ। ସେମିତି ମନେକର ମୁଁ ସେକ୍ ମାଇନସ୍ x କହିଲି, ତ ଇଏ ହେଇଯିବ କ'ଣ? ଓନ୍ଲି ସେକ୍ x ହେଲା। ଏ ଦି ଜଣ ହିଁ ମାଇନସ୍କୁ ହଜମ କରିଦେବେ, ବାକି ଭିତରେ ମାଇନସ୍ ଲାଗିଲେ ବାହାରେ ଦେଇଦେବେ। ତାମାନେ ସାଇନ୍ଟା ମାଇନସ୍କୁ ହଜମ କରିବ କି ନାଇଁ? ବାହାରକୁ ଦେଇଦେବ ହେଲା। ତ ଦେଖିଦିଅ, 1/2 ପୁରା କନଷ୍ଟାଣ୍ଟ ବାହାର କାଢିଦିଅ। 1/2 ଇଣ୍ଟିଗ୍ରେସନ କାଢିବ କାହାର? ସାଇନ୍ କେତେ ଅଛି? 5x ଅଛି, dx। ଏବେ ଦେଖିଦିଅ, ଏଇ ମାଇନସଟା ପୁରା ବାହାରକୁ ଆସିବ। ଯେମିତି ଏଠି ମାଇନସ୍ ଥିଲେ ବାହାରକୁ ମାଇନସ୍ ଆସିବ, ଇଏ ବାହାରକୁ ମାଇନସ୍ ଆସିଲା, ତ ଇଣ୍ଟିଗ୍ରେସନ ଅଫ କ'ଣ ହବ? ସାଇନ୍ ଏଠି କେତେ ରହିବ? 3x ରହିବ, ଆଉ କେତେ? dx। Confuse ହବନି, ଆରାମସେ କରିବ ହେଲା। ଏବେ ତମେ କୁହ, 1/2 ହେଲା। ଏବେ ରିସେଣ୍ଟଲି ମୁଁ ଯେମିତି କହିଲି, ସପୋଜ ମନେକର ଏମିତି ଆସିଲା, ଇଣ୍ଟିଗ୍ରେସନ ଅଫ ସାଇନ୍ mx ଆସିଲା, ସେମିତି ଅଛି କି ନାହିଁ ଏଠି ଦେଖିଦିଅ। Mx ପରି ଅଛି ଏଇଟା, m ବୋଲେ ଏନି କନଷ୍ଟାଣ୍ଟ। ତ ଇଏ ଆର କ'ଣ ହବ? 1 ବାଇ m ହବ। ତାପରେ sin mx ର କ'ଣ ହବ? ମାଇନସ୍ cos mx plus କେତେ? C ହେଲା। ଏଇଟାକୁ ସର୍ଟରେ ମନେ ରଖିବ, ତମକୁ ବହୁତ ହେଲ୍ପଫୁଲ ହବ। ତ ଦେଖିଦିଅ, ଫାଷ୍ଟ କିଏ ଅଛି? X ପାଖରେ କିଏ ଅଛି? 5 ଅଛି। ତ 1 ବାଇ କେତେ ହବ? 5 ହବ। ତାପରେ ତମେ କୁହ, sin 5x ର କ'ଣ ହବ? ମାଇନସ୍ cos 5x ହବ ଇଣ୍ଟିଗ୍ରେସନ। ଇଏ ମାଇନସ୍ କୁ ମାଇନସ୍ ରହିଲା। ତାପରେ x ପାଖରେ କେତେ ଅଛି? ତାର କୋଫିସିଏଣ୍ଟ କେତେ ଅଛି? 3। ତ 1/3 ହବ। ତାପରେ ଦେଖିଦିଅ, ଇଏ କେତେ ହବ? Sin 3x ର ହବ ମାଇନସ୍ cos 3x, ତାପରେ ପ୍ଲସ୍ କେତେ? C। ଭଲରେ ଦେଖିବ, ନହେଲେ ଗଡ଼ବଡ଼ ହେଇଯିବ। ଇଏ ମାଇନସଟା ହେଇଗଲା ମାଇନସ୍ 1 ବାଇ କେତେ? 5। ତାପରେ ଏଠି କେତେ ଅଛି? Cos 5x। ଇଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତାପରେ 1/3, ଇଏ ହେଲା cos କେତେ? 3x, ତାପରେ ପ୍ଲସ୍ କେତେ? C। ଯଦି ତମେ ଚାହୁଁଛ ମୁଁ ଏଟା ସବଷ୍ଟିଟ୍ୟୁଟ୍ କରି କରିବ, ତାହେଲେ ବି ଆନ୍ସର ଏତିକି ହିଁ ଆସିବ, ଏପଟେ ସେପଟେ ଆସିବ ନାହିଁ। ଓକେ, ସବଷ୍ଟିଟ୍ୟୁଟ୍ କରବାଟା ଶିଖେଇ ଦେଲିଣି। 5x କୁ କିଛି ଗୋଟେ ନେଇଯିବ ଆଉ 3x କୁ କିଛି ଗୋଟେ ନେଇଯିବ, ତାର ଡେରିଭେଟିଭ କାଢିକି ଦେଇଦେବ, ତାପରେ dt ଧରିକି ଆଇବ। ଓକେ, ତ ସେମିତି କରି କଲେ ବି ଏଇଟା ହିଁ ଆନ୍ସର ଆସିବ। ଟ୍ରାଏ କରିବ ତମେ ସେଇଟା ସବଷ୍ଟିଟ୍ୟୁଟ୍ କରି। ଇଏ ଥିଲା କେତେ? ବିଟ୍ ନମ୍ବର 3। ସେମିତି ଆମେ କ'ଣ କରିବା? ବିଟ୍ ନମ୍ବର 4 ଗୋଟେ କରିବା ହେଲା। ଶୀଘ୍ର ନୋଟ୍ କରିଦେବ, ନହେଲେ ପୁସ୍ ମାରିବ, ନୋଟ୍ କରିଦେବ, ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ ନହେଲେ। ଦେଖିଲ, ବିଟ୍ ନମ୍ବର 4 କ'ଣ କହିଲା? ଏବେ ତ ତମେ ନିଜେ ନିଜେ କରିପାରିବ ବୋଧେ, ମତେ ଏମିତି ଟିକେ ଲାଗୁଛି। ତ ଦେଖିଦିଅ, ଏଠି କ'ଣ ହେଲା? ଇଣ୍ଟିଗ୍ରେସନ ଅଫ ଇଏ ହେଲା sin 6x ହେଲା, ତାପରେ ଇନଟୁ sin ହେଲା 3x dx। Sin sin ବାଲା ଆସିଥିଲା କି ନାହିଁ? ଆସିନଥିଲା। ତ ତମେ କୁହ, sin sin ଆସିଲେ କ'ଣ ହବ? ଏଇଠି ଖାଲି ମାଇନସ୍ ଲାଗିବ ହେଲା। ଇଏ ଏକା ଫର୍ମୁଲା ହବ, ଖାଲି ଏଠି ମଝିରେ ମାଇନସ୍ ଲାଗିବ। ଯେତେବେଳେ sin a ଆଉ sin b ଆସିବ, ସେତେବେଳେ କ'ଣ ହବ? 1/2 ହବ। ଇଏ ହେବ cos a minus b ହବ, ତାପରେ ମାଇନସ୍ ହବ cos a plus b। Same to same, ଟିକେ ବି ଏପଟେ ସେପଟେ ନାହିଁ। ଓକେ, ତ ଇଏ ଏମିତି କରିବା। ଏବେ ଦେଖ ଏଟା। ତ ଫାର୍ଷ୍ଟ ଦେଖିଦିଅ, 1/2 କମ୍ପଲସରି ରହିବ। ତାପରେ ଇଣ୍ଟିଗ୍ରେସନ। ଏବେ ଦେଖିଦିଅ, ସାଇନ୍ ତ ହେବ, ଏଠି ଦେଖିବ, ଏଠି ସାଇନ୍ କରିବନି ହେଲା। ଏଠି କ'ଣ ହବ? Cos cos ହବ। ତାମାନେ ଫାର୍ଷ୍ଟ କ'ଣ ହବ? Cos a minus b। A ବୋଲେ କିଏ? 6x। B ବୋଲେ କିଏ? 3x। 6x minus 3x କେତେ ଆସିବ? 3x ଆସିବ ହେଲା। ତାପରେ ମଝିରେ କ'ଣ ହବ? ଏଠି କ'ଣ ଦେଇଛି? ମାଇନସ୍। ଏଠି କ'ଣ ଦେଇଛି? ମାଇନସ୍। ତ ଏଠି ହବ ମାଇନସ୍। ସେମିତି କ'ଣ ହବ? Cos a plus b ହବ। A ବୋଲେ କିଏ? 6x। B ବୋଲେ କିଏ? 3x। ତ ଏ ହେଇଯିବ, ଦେଖିଦିଅ, 6x ଆଉ 3x ମିଶିଲେ କେତେ ଆସିବ ରେ? 9x ଆସିବ। ତାପରେ କ'ଣ ଆସିବ? Dx ଆସିବ। ଓକେ, କନଫ୍ୟୁଜ ହବନି ହେଲା। ଫାର୍ଷ୍ଟ 6x minus 3x କରିବ, 3x ଆସିବ। ତାପରେ 6x କୁ 3x ମିଶେଇବ, 9x ଆସିବ ହେଲା। ଆରାମସେ କରିବ, କିଛି ବି ଏପଟେ ସେପଟେ କରିବ ନାହିଁ। 1/2 ପୁରା କନଷ୍ଟାଣ୍ଟ ବାହାରକୁ ଆସିଲା। ଇଣ୍ଟିଗ୍ରେସନ କାଢ କାହାର? Cos 3x ର ଇଣ୍ଟିଗ୍ରେସନ କାଢିବ। ତାପରେ ମଝିରେ ମାଇନସ୍ ଅଛି, ମାଇନସ୍ ଦେଲ। ଇଣ୍ଟିଗ୍ରେସନ କାଢିବ କାହାର? Cos 9x dx ର। ଓକେ, ବ୍ରାକେଟ ଦେବା ପାଇଁ ଭୁଲିବ ନାହିଁ, କାରଣ ଏ ଯୋଉ 1/2 ଟା ଅଛି, ସେ ଜଣଙ୍କ ସହିତ ମଲ୍ଟିପ୍ଲାଏ ହବନି, ପରେ ସେ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହବ। ତେଣୁକରି 1/2 କୁ ସବୁବେଳେ ବହୁତ ବଡ଼ ବ୍ରାକେଟ ଦେଇକି ବାହାରେ ରଖିବ। ତମେ କୁହ, 3x ଅଛି କି ନାହିଁ? X ର କୋଫିସିଏଣ୍ଟ କିଏ ଅଛି? 3 ଅଛି। ତ 1/3 ହବ।
ତାପରେ ଦେଖିଦିଅ, cos 3x ର କ'ଣ ହବ? Sin 3x ହବ। ତାପରେ ମାଇନସ୍ କୁ ମାଇନସ୍। କେତେ କୋଫିସିଏଣ୍ଟ ଅଛି? 9 ଅଛି। ତ 1 ବାଇ କେତେ ହବ? 9 ହବ। ତ cos 9x ର କ'ଣ ହବ? Sin 9x। ତାପରେ ପ୍ଲସ୍ କେତେ? C। ଇଏ ହେଲା ତମର କ'ଣ ଆନ୍ସରଟା। କିଛି ବି ହାର୍ଡ ନାହିଁ ରେ। ଏଠି ଚାହିଁଲେ ଚେନ୍, ସରି, ସେଇ ଯୋଉ ସବଷ୍ଟିଟ୍ୟୁଟ୍ କରିବ ହେଲା, ଚେନ୍ ରୁଲ୍ କରିବନି ଆଉ। ଏଠି ସବଷ୍ଟିଟ୍ୟୁଟ୍ କରିବ, ଆରାମସେ କରିବ। ଇଏ ହେଲା IV। ସେମିତି ଭି ନମ୍ବର ବି ହେଇପାରିବ ହେଲା। ଭି ନମ୍ବର ଟିକେ ଲମ୍ବାଟା ଦେଇଛି ତ ଏଟା ଟିକେ ଲିଭେଇ ଦେବି ମୁଁ। ଲମ୍ବାଟା ବୋଲେ ସେଠି ଦୁଇଟା ଦେଲା। ଭି ନମ୍ବର ଦେଖିଦିଅ। ଦେଖିବ, ଏଇଟା 2 ମାର୍କ, 2 ମାର୍କ ତ ନାହିଁ, 3 ମାର୍କରେ ମେ ବି ଆସିପାରେ। ତେଣୁକରି ତମେ କନଫ୍ୟୁଜ ହବନି, ଆରାମସେ ଶିଖିବ ଏଇଟା। ତ ଦେଖିବ, ତମର ଭି ରେ କ'ଣ କହିଲା? ସେଠି ଏକ୍ସଟ୍ରା ଦେଇଦେଲା। କେମିତି ଦେଖିଦିଅ, cos 4x into cos 5x ପୁଣି into sin 2x। ଯେତେ ଥର କ'ଣ ଦେଲେ ବି ତମେ ଡରା ଡରି କରିବ ନାହିଁ, ଓକେ? କାରଣ ଆମେ ଜାଣିଛୁ ଏସ୍, ସରି, ସେଟା ଆମର ଡିଷ୍ଟ୍ରିବ୍ୟୁଟିଭ ଲ ହେଲା। ତ ଦେଖିଦିଅ, ନହେଲେ ଆସୋସିଏଟିଭ ଲ ଯୋଉଟା କହୁଛ, ଏମିତି ଏ ଦୁଇଟା ଫାଷ୍ଟ ସଲ୍ଭ କରିବା, ତାପରେ ପରେ ୟାକୁ ଗୁଣିଦେବା। ହେଇପାରିବ କି ନାହିଁ? ଏ ଦୁଇଟା ଭିତରେ ଫାଷ୍ଟ ସଲ୍ଭ କର, ନଚେତ ଯଦି ତମେ ଚାହୁଁଛ ଏ ଲାଷ୍ଟ ଦୁଇଟା ସଲ୍ଭ କରିବ, ପରେ ୟାକୁ ଗୁଣିଦେବ ହେଲା। ମୁଁ ଏ ଫାଷ୍ଟ ଦୁଇଟା କରୁଛି, ପରେ sin 2x କୁ ଗୁଣିବି। ଦେଖ, ଏଠି କ'ଣ ଅଛି? Cos cos ଅଛି। ମୁଁ କହିଥିଲି, ଏବେ ରିସେଣ୍ଟଲି ଲିଭେଇଦେଲି, cos a ତାପରେ ଇଣ୍ଟୁ ଯଦି cos b ଥିବ କ'ଣ ହଉଛି? ବାର ବାର ଫର୍ମୁଲା ଲେଖିବ, ଅଳସୁଆ ହବନି। କ'ଣ ହବ? 1 ବାଇ 2, ଇଏ ହେଇଯିବ କେତେ? Cos a minus b ହବ, plus cos a plus b ହେଇଯିବ ହେଲା। ବାର ବାର ଲେଖିବ, ମନେ ରହିବ ତମ ପାଇଁ ଫର୍ମୁଲା। ଏବେ ଦେଖିଦିଅ, ମୁଁ ଏତିକିଠୁ ମୁଁ ସଲ୍ଭ କରିବି ହେଲା। ଏତିକି ଦୁଇଟା ସଲ୍ଭ କରିବି, ପରେ ୟାକୁ ଗୁଣିଦେବି। ଭଲରେ ଦେଖ ମୁଁ କେମିତି କରୁଛି। ଏବେ ଦେଖିଦିଅ, ଏଇଟା କ'ଣ ହବ? 1 ବାଇ 2 କମ୍ପଲସରି ରହିବ ଫର୍ମୁଲା ଅନୁସାରେ, 1 ବାଇ 2 ରହିଲା। ତାପରେ କ'ଣ ହବ? Cos a minus b ହବ। A ବୋଲେ କିଏ? ଦେଖିଦିଅ, 4x ହେଲା। 4x minus 5x କେତେ ହବ? ମାଇନସ୍ x ହେଲା। ଏଇ ଦେବ କେତେ? Cos minus x। ତାପରେ ଦେଖିଦିଅ, ମଝିରେ କ'ଣ ହଉଛି? ପ୍ଲସ୍ ଅଛି, ତ ପ୍ଲସ୍ ହେଲା ଏଟା ଆରାମସେ। ତାପରେ କ'ଣ ହବ? Cos a plus b ହବ। Cos a ବୋଲେ କିଏ? 4x ଆଉ 5x ମିଶିଲେ କେତେ ଆସିବ? 9x ଆସିବ ହେଲା। ଏତିକି କରିବରେ, ଏତିକି କଲା ପରେ ବ୍ରାକେଟ ଦେଇଦେବ। ତାପରେ ବାହାରେ କି ଅଛି? Sin 2x ଅଛି, ତାକୁ ଭୁଲିବ ନାହିଁ, ତାକୁ ସାଇଡରେ ରଖିଥିବ। ଏବେ ତମେ ଆରାମସେ କହିପାରିବ, ଇଏ 1 ବାଇ 2ଟା ଦେଖିଦେବ, ଆଉ ପରେ କାଢ଼ିଲେ ବି ହେଇଯିବ। 1 ବାଇ 2 ରହିଲା। ଏବେ ଦେଖିଦିଅ, ମୁଁ ରିସେଣ୍ଟଲି ଏଇଠି ହିଁ ଲେଖିଥିଲି, cos ଆଉ sec ମାଇନସକୁ ହଜମ କରିବ। ତା ମାନେ cos minus x ଆସିଲେ ବି କ'ଣ ହବ? ଇଏ cos x ଆକା ହବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ତାପରେ cos କେତେ ଅଛି? 9x ଅଛି। ତାପରେ ବାହାରେ କେତେ ଅଛି? Sin 2x ଅଛି। ତାପରେ କେତେ? Dx। ଭଲରେ ଦେଖ, ଇଏ ଦି ଥର ପଡ଼ିବ ଏଠି। ଇଏ ଦେଖ, 1 ବାଇ 2 ରହିଲା। ଏବେ ତମେ କ'ଣ କରିବ? ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ଯୋଉଟା ବଣ୍ଟନ ନିୟମ ବୋଲି କହୁଛୁ ଆମେ। ୟାକୁ ୟା ସହିତ, ୟାକୁ ୟା ସହିତ ଗୁଣିବ। ଏଠି କେତେ ହେଲା? Cos x, ଇଏ ଇଣ୍ଟୁ ହବ, କେତେ ଅଛି ଏଠି? Sin 2x। ମଝିରେ କ'ଣ ଅଛି? ପ୍ଲସ୍, ତ ଏଠି ପ୍ଲସ୍ ହେଲା। ଆଉ ଏଠି କେତେ ଅଛି? Cos 9x ଅଛି। ତାପରେ ଇଣ୍ଟୁ କରିବ କେତେ? Sin 2x dx। ମୁଁ କ'ଣ କଲି ବୁଝିଲ କି ନାହିଁ? ଇଏ sin 2x କୁ ୟା ସହିତ ଗୁଣିବ, ଏଇ sin 2x ୟା ସହିତ ଗୁଣିବ। ମୁଁ ଗୁଣି ଦେଇଛି ହେଲା। ଏବେ ଦେଖିଦିଅ, ଏ 1 ବାଇ 2 ଟା ପୁରା କନଷ୍ଟାଣ୍ଟ କି ନାହିଁ? ବାହାରେ କାଢିଦିଅ ସେଟା, ବଡ଼ ବ୍ରାକେଟ ଦେଇଦେବ ହେଲା। ତ ଇଣ୍ଟିଗ୍ରେସନ କାଢିବ, ଫାଷ୍ଟ କାହାର କାଢିବ? Cos ଏଟା କାଢିବ। ଦେଖିଦିଅ, cos ୟାର ଫାଷ୍ଟ କାଢିବ, cos x into କ'ଣ ଅଛି? Sin 2x dx ଅଛି। ତାପରେ ପ୍ଲସ୍ କୁ ପ୍ଲସ୍ ହେଲା। ଇଣ୍ଟିଗ୍ରେସନ କାଢିବ କାହାର? ଏଇଟା। ମୁଁ ଏଇଟା ସ୍ଥାନ ବଦଳେଇଲେ ବି ହବ, ତ ବେଟର ହବ ମୁଁ ସ୍ଥାନ ବଦଳେଇ ଲେଖିଦଉଛି ହେଲା। କାରଣ ମୁଁ ଏଠି ଦେଖିଦେବ, ଫାଷ୍ଟ ସାଇନ୍ ଲେଖିଥିବି, ମାନେ ସାଇନ୍ ତାପରେ cos, sign ତାପରେ cos ଫର୍ମୁଲାରେ। ତେଣୁକରି ମୁଁ ଏଇଟା ଟିକେ ଚେଞ୍ଜ କରୁଛି। ଇଏ ଦେଖିଦିଅ, ସାଇନ୍ କେତେ ହେଇଯିବ? 2x ହେଇଯିବ। ଏଇଟା କେତେ ହେଇଯିବ? Cos x ହେଇଯିବ। ତମେ ଏମିତି ଗୁଣ କି ଏମିତି ଗୁଣ, ଗୁଣିଲା ବେଳେ ତ ସେମ୍ ହେଇଯିବ ନା। ତାପରେ ପ୍ଲସ୍ କୁ ପ୍ଲସ୍, ୟାକୁ ବି ମୁଁ ଉଲ୍ଟେଇ ଦେବି। ଫାଷ୍ଟ ସାଇନ୍ ଲେଖିବି, ତାପରେ cos ଲେଖିବି। ଦେଖିଦିଅ, ସାଇନ୍ କେତେ? 2x। ତାପରେ କେତେ ହବ? Cos 9x। ତାପରେ ବାହାରେ କେତେ ଅଛି? Dx ଅଛି। ବଡ଼ ବ୍ରାକେଟ ଗୋଟେ ଦେଇଦେବି। ଏବେ ତମେ କ'ଣ କରିବ? ଇଏ ଏବେ ଦେଖିଦିଅ, ଏବେ କେମିତି ହବ? ଇଏ ଗୋଟେ ହେଲା, ଇଏ ଗୋଟେ ହେଲା। ତମେ କ'ଣ କରୁଥିଲ? ଦିଟା ଗୋଟେ କରୁଥିଲ କି ନାହିଁ? ଏବେ ଦିଟା ଆସିଲା। ତମେ ଏଇଟା ଏକ୍ସଟ୍ରା କରିବ, ଏଇଟା ଏକ୍ସଟ୍ରା କରିବ, ତେଣୁକରି ଟିକେ ଲମ୍ବା ହବ କହିଲି ମୁଁ ହେଲା। ଏବେ ଦେଖିଦିଅ, ଇଏ sin a cos b, sin a Cos B, ଦୁଇଟା କାଢ଼ିବ, ଏକ ଆନି ଗୋଟେ, ଏକ ଆନି ଗୋଟେ, ହେଲା। ଦେଖିକି ଭଲରେ କରିବ, ନହେଲେ ବୁଲାବୁଲି କରିବ। 1 ବାଇ 2 ରହିଲା ବାହାରେ, ବଡ଼ ବ୍ରାକେଟ୍ ଦେଲ। ଏଇଟା କ'ଣ ଅଛି? ସାଇନ୍ କସ୍ ଅଛି। ଆଉ ଥରେ ଲେଖିଦେଲି ମୁଁ, ସାଇନ୍ ଏ ଆଉ ଯଦି କସ୍ ବି ରହିବ, କ'ଣ ହବ? 1 ବାଇ 2 ହବ। ସାଇନ୍ କେତେ ହବ? A plus B plus sine କ'ଣ ହବ? ଏ ମାଇନସ୍ ବି। ଓକେ, ଯେତେ ଥର ତମେ ଫର୍ମୁଲା ଲେଖିବ, ସେତେ ଥର ମନେ ରହିବ ତମ ପାଇଁ। ଏବେ ଦେଖିଦିଅ, ମୁଁ ଲେଖିବି first sine A plus B। A ବୋଲେ କିଏ? 2x। ଆଉ କିଏ? X। 2x ଆଉ x ମିଶିଲେ କେତେ ହେଇଯିବ? 3x ହେଇଯିବ। ତାପରେ ମଝିରେ କ'ଣ ହବ? ପ୍ଲସ୍। ଆଉ ଦେଖିଦିଅ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଏଠି କ'ଣ? ୟାକୁ ଯେହେତୁ ଫିଟଉଛ ନା, 1 ବାଇ 2 ଗୋଟେ କମ୍ପଲସରି ରହିବ। ଇଏ 1 ବାଇ 2 ତ ଆଗଠୁ ଅଛି, ଅଛି କି ନାହିଁ? ଇଏ 1 ବାଇ 2 ଆଗଠୁ ଅଛି। ତମେ ଯେତେବେଳେ ଆଉ ଥରେ କରିବ, ଆଉ ଗୋଟେ 1 ବାଇ 2 ଲଗେଇବ, ଭୁଲ ଭାଲ କରିବନି, ହେଲା। ତ ଇଏ ବ୍ରାକେଟ, ବଡ଼ ବ୍ରାକେଟ ରଖିଦେଲ, ଇଣ୍ଟିଗ୍ରେସନ ରଖିଲ, ଆଉ ଏଇଠି ଆଉ ଗୋଟେ ଛୋଟିଆ ବ୍ରାକେଟ ଦେଇଦେବ। ଏବେ ଦେଖିଦେବ, ମଝିରେ କ'ଣ ହବ? ପ୍ଲସ୍ ହବ। ତାପରେ କ'ଣ ହବ? ସାଇନ୍ ଏ ମାଇନସ୍ ବି ହବ। ତ ଦେଖିଦେବ, ସାଇନ୍ ଏ ବୋଲେ କିଏ? 2x minus x, ଖାଲି କ'ଣ ହବ? X ହବ। ଏଇଟା ଗୋଟେ ବ୍ରାକେଟ ଦେଇଦେବ। ଭଲରେ ଦେଖ, ହେଲା, କନଫ୍ୟୁଜ ହବନି। ମାନେ ୟାକୁ ମୁଁ ସାଇନ୍ ଏ କସ୍ ବି ଫର୍ମୁଲାରେ ଫିଟେଇ ଦେଲି। ତାପରେ ଏଠି ପ୍ଲସ୍ କୁ ପ୍ଲସ୍ କଲ। ଏବେ ୟାକୁ ଇଣ୍ଟିଗ୍ରେସନ ଦେଇଦିଅ। ୟା ଠାରେ ବି ଏକ୍ସଟ୍ରା ଗୋଟେ 2 1 ବାଇ 2 ଆସିବ ନା, କମ୍ପଲସରି ଆସିବ ଫର୍ମୁଲା ଅନୁସାରେ। ସାଇନ୍ ଏ କସ୍ ବି ଏମିତି ଏକା formula, sine A cos B same to same କି ନାହିଁ? ତା ମାନେ ଫାଷ୍ଟ କ'ଣ ହବ? ଫାଷ୍ଟ ହବ ସାଇନ୍ ଏ ପ୍ଲସ୍ ବି ହବ। ଏ ବୋଲେ କିଏ? 2x। ବି ବୋଲେ କିଏ? 9x। ତ କେତେ ହବ? 11x ହେଇଯିବ, ହେଲା। ତାପରେ ମଝିରେ କ'ଣ ହବ? ପ୍ଲସ୍ ହବ। ତାପରେ କ'ଣ ହେଇଯିବ ଦେଖିବ ଭଲରେ। ତାପରେ କ'ଣ ହବ? ଏକାନି ସାଇନ୍ ଆକାର ରହିବ, କିନ୍ତୁ ଏ ମାଇନସ୍ ବି ହବ। ଏ ବୋଲେ କିଏ? 2x। ଏଠି ମୁଁ ଲେଖିଦେଉଛି, 2x minus 9x କେତେ ଆସିବ? ଇଏ ମାଇନସ୍ 7x ଆସିବ। ତାପରେ ଇଏ କ'ଣ ହବ? dx। Confuse ହବନି, ତମେ ଆରାମସେ କରିବ, ହେଲା। ୟାର ଏକ୍ସଟ୍ରା ସଲ୍ଭ କରିବ, ୟାର ଏକ୍ସଟ୍ରା ସଲ୍ଭ କରିବ। ଗୋଟେ ବଡ଼ ବ୍ରାକେଟ ଗୋଟେ ଦେଇଦିଅ, ଟିକେ ଲମ୍ବା ହବ, ହେଲା, କନଫ୍ୟୁଜ ହବନି କିନ୍ତୁ। ଏବେ ଦେଖିଦିଅ, ଏ 1 ବାଇ 2 ବାହାରକୁ କାଢ଼ିଲି ମୁଁ 1 ବାଇ 2। ଏବେ ଦେଖିଦିଅ, ସାଇନ୍ ର ଇଣ୍ଟିଗ୍ରେସନ କାଢ଼ିବ, କେତେ ଅଛି ଏଠି? ସାଇନ୍ 3x ଅଛି। ବଡ଼ ବ୍ରାକେଟ ଗୋଟେ ଦେଇଦିଅ। ତାପରେ କାହାର ଇଣ୍ଟିଗ୍ରେସନ କାଢ଼ିବ? ଏଠି ପ୍ଲସ୍ ଅଛି, ଇଣ୍ଟିଗ୍ରେସନ କାଢ଼ିବ ସାଇନ୍ x ର। କନଫ୍ୟୁଜ ହବନି, ହେଲା। ଇଏ ୟାର ମୁଁ କାଢୁଛି, ହେଲା। ଏ ଇଣ୍ଟିଗ୍ରେସନ ଚିହ୍ନ ଆକୁ ଦେଲି, ଏ ଇଣ୍ଟିଗ୍ରେସନ ଚିହ୍ନ ଆକୁ ଦେଲି। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଲ। ଏବେ ସେଇ 1 ବାଇ 2 ଟାକୁ ବାହାର କାଢ଼ିଦିଅ, ଇଣ୍ଟିଗ୍ରେସନ କାଢ଼ିବ କାହାର ଏଟା? ଆଉ ଏଠି ତମର କେତେ ଅଛି? ସାଇନ୍ ଅଛି, 11x ଅଛି, ତାପରେ dx ଲାଗିବ। ତାପରେ ଦେଖିଦବ, ଏଠି ପ୍ଲସ୍ ଅଛି, ହେଲେ ତମେ ଜାଣିଛ ସାଇନ୍ଟା ମାଇନସକୁ ହଜମ କରିବନି, ମୁଁ ରିସେଣ୍ଟଲି କହିଲି। ତାମାନେ ଇଏ ମାଇନସଟା ହବ ଏଠି, ମାଇନସ୍ କେତେ ହବ? ଇଏ ହେଲା ସାଇନ୍ କେତେ? 7x dx। ଏଠି ଛୋଟିଆ ଗୋଟେ ଏମାନଙ୍କ ପାଇଁ ବ୍ରାକେଟ ଗୋଟେ ଦେଇଦିଅ, ତାପରେ ବଡ଼ ବ୍ରାକେଟ ଗୋଟେ ଦେଇଦିଅ, ହେଲା। ଏତିକି କର, ମୁଁ ଏଠି ଉପରେ ଲିଭିଦେବି, ଏଠି କରିଦେଉଛି, ହେଲା। କନଫ୍ୟୁଜ ହବନି ରେ, ଧୀରେ କରିବ। ଫାଷ୍ଟ ଶିଖିବା ଜିନିଷ ଧୀରେ ଧୀରେ କର, ଜାଣିଲା ପରେ କେତେ ଗାଡ଼ି ସ୍ପିଡ କରୁଛ କରିବ। ଏବେ ଦେଖିଦିଅ, ସେ 1 ବାଇ 2 ବଡ଼ ବାଲା 1 ବାଇ 2 ବାହାରେ ରହିଲା, ବଡ଼ ବ୍ରାକେଟ ଦେଇଦେଲ। ଏ 1 ବାଇ 2 ତା ବାଟରେ ରହିଲା, 1 ବାଇ 2 ଛୋଟ ବ୍ରାକେଟ ଦେଇଦିଅ। ଏବେ ଦେଖିଦିଅ, ସାଇନ୍ 3x। ତ ଏବେ ଟିକେ ସ୍ପିଡ କରିବା। ଇଏ ରହିବ 1 ବାଇ 3 ଆସିବ, x ର ସହ କେତେ ଅଛି? 3। ତ 1 ବାଇ 3 ହବ। ସାଇନ୍ 3x ର କ'ଣ ହବ? Minus cos 3x। Minus plus ରେ ଭୁଲ ଭାଲ କରିବ ନାହିଁ। ତାପରେ ପ୍ଲସ୍। ଏବେ ଦେଖିଦିଅ, ସାଇନ୍ x ର କ'ଣ ହଉଛି? ମାଇନସ୍ cos x। ତ ଇଏ ହେଇଯିବ ମାଇନସ୍ କେତେ? Cos x plus କେତେ? ଏଇଠି ପ୍ଲସ୍ ଦେବନି, ପରେ ଲାଷ୍ଟରେ ଗୋଟେ ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ଦେଖିଦେବ, ଇଏ ଏତିକି ଯାଏ ହେଲା। ଏଇଠି କ'ଣ ହବ? ପ୍ଲସ୍ ହବ। ପ୍ଲସ୍ ହେଲା ପରେ ତମେ ଦେଖିଦେବ 1 ବାଇ 2 ଅଛି, ଏ 1 ବାଇ 2 ରହିଲା। ଆଉ ଇଣ୍ଟିଗ୍ରେସନ 1 ବାଇ ଇଏ ଫାଷ୍ଟ ଦେଖିଦିଅ, ହଁ, ଏଇଠି ଛୋଟ ବ୍ରାକେଟ ଦେଇଦେବ, ନହେଲେ ଗଡ଼ବଡ଼ ହେଇଯିବ। X ର ସହ କେତେ ଅଛି? 1 ବାଇ 11। ତ 1 ବାଇ 11 ହବ ଏଇଟା। ତାପରେ sin 11 ର କ'ଣ ହବ? ମାଇନସ୍ cos 11 ହବ, ହେଲା। ତାପରେ ମାଇନସ୍ ଅଛି, ଆଉ sin ର କ'ଣ ହବ? ଆଉ ଗୋଟେ ଆସିବ। ତେଣୁକରି ସେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ, ହେଲା। ବୁଝିଲ କି ନାଇଁ ମୁଁ କ'ଣ କହିଲି? sin ର ଇଣ୍ଟିଗ୍ରେସନ କ'ଣ ହବ? ମାଇନସ୍ କି ନାଇଁ? ସେ ମାଇନସ୍ ଏ ମାଇନସ୍ ହେଇକି ପ୍ଲସ୍ ହେଇଯିବ। ଆଉ ୟାର କୋଫିସିଏଣ୍ଟ କେତେ ଅଛି? 7। ତ ଇଏ 1 ବାଇ 7 ହବ। sin 7x ର କ'ଣ ହବ? ମାଇନସ୍ cos 7x ହେଇଯିବ। ତାପରେ ଲାଷ୍ଟରେ ଗୋଟେ c ଦେଇଦିଅ, ହେଲା। ତାପରେ ପ୍ଲସ୍ c ଦେଇଦିଅ, ଆଉ ଗୋଟେ ବଡ଼ ବ୍ରାକେଟ ଦେଇଦିଅ। ଏଇଟା ଟିକେ ସଜାଇଲେ ବି ବେଟର ହବ। ଇଏ 1 ବାଇ 2 ସେମିତି ରହିଲା। ଏବେ ଦେଖିଦିଅ, ଏ 1 ଭଲରେ ଦେଖିବ ଏଠି, ହେଲା। ଏଠି ହେଲା 1 ବାଇ 2 ଅଛି, ଇଏ ମାଇନସଟା କଲେ କେତେ ଆସିବ?
ଛୋଟିଆ ବ୍ରାକେଟ୍। ଇଏ ତ ବଡ଼ ବ୍ରାକେଟ୍ ରହିଲା, ବାହାରେ ବଡ଼ ବ୍ରାକେଟ୍ ଅଛି। ଏବେ ମାଇନସଟା ଗୁଣ, ଇଏ ମାଇନସ୍ 1 ବାଇ କେତେ ହେବ? 3। ତାହେଲେ ଏଠି କ'ଣ ଅଛି? Cos 3x ରହିବ। ତାପରେ ଏଟା ମାଇନସ୍ କେତେ? Only cos x। ଏଟା ଛୋଟିଆ ବ୍ରାକେଟ୍ ଦେଇଦେଲ। ଏବେ 1 ବାଇ 2 ରଖ, ବାହାରେ ଛୋଟିଆ ବ୍ରାକେଟ୍ ଦେଇଦିଅ। ଏ ମାଇନସଟା ଗୁଣଲେ ଇଏ ଯୋଉ ମାଇନସ୍ 1 ବାଇ କେତେ? 11। ଇଏ ହେଲା କେତେ? Cos 11x। ତାପରେ ଇଏ ମାଇନସ୍, ଇଏ ପ୍ଲସ୍, ତ ଇଏ ହେଇଯିବ ମାଇନସ୍ 1 ବାଇ କେତେ? 7 cos କେତେ? 7x। ତାପରେ ପ୍ଲସ୍ c, ବଡ଼ ବ୍ରାକେଟ୍ ଗୋଟେ ଦେଇଦେବ, ହେଲା। ଭିତରେ ଗୁଣିବନି, ଆଉ ଲମ୍ବା ହେଇଯିବ। ତ ଏତିକିରେ ରଖିଦେବ। ଇଏ ହେଲା ତମର କ'ଣ? Question number V। ତ ଆମେ କ'ଣ କଲୁ? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 1 ଅଛି, ସେଇଟାର ଅପ୍ ଟୁ ମାତ୍ର ଭି ଯାଏ କମ୍ପ୍ଲିଟ୍ କରିଛୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଭି ଠାରୁ, ମାନେ ଭି I ଠାରୁ ସିଆଡ଼େ କରିବା, ହେଲା। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ମେ ବି ଏଇଟା ଟିକେ ଲମ୍ବା ହବ, ହେଲା, କିନ୍ତୁ ଭୁଲ ଭାଲ କରିବନି, ଆରାମସେ ଫର୍ମୁଲା ପକେଇବ, ଆନ୍ସର ବାହାର କରିବ। ତ ଆଜି ପାଇଁ ଏତିକି କରିବା। Keep learning, keep growing. Thank you.